ଟ୍ରକ୍ ଆସୋସିଏସନ୍ ସଦସ୍ୟ ଦିଲୀପ ସାହୁଙ୍କ ପକ୍ଷରୁ ପ୍ରେସ୍ ମିଟ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଟ୍ରକ୍ ଆସୋସିଏସନ୍ ସଦସ୍ୟ ଦିଲୀପ ସାହୁଙ୍କ ପକ୍ଷରୁ ଆଜି ରାଜଗାଙ୍ଗପୁର ସହରର ସନସିଟି ହୋଟେଲରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। ଏହି ପ୍ରେସ୍ ମିଟ୍ରେ ଟ୍ରକ୍ ଆସୋସିଏସନର ଆର୍ଥିକ ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବାରୁ ତାଙ୍କ ଉପରେ ମାରାତ୍ମକ ଆକ୍ରମଣ କରିବାର ଧମକ ଦିଆଯାଉଥିବା ସଂଘର ସଦସ୍ୟ ଦିଲୀପ ସାହୁ ପ୍ରେସ୍ ମିଟ୍ରେ ପ୍ରକାଶ କରିଥିଲେ। ଟ୍ରକ୍ ଆସୋସିଏସନର ଅଧ୍ୟକ୍ଷ ଗତ 2 ବର୍ଷରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ଦେଖାଉଥିବା ବେଳେ ତାର ସନ୍ତୋଷଜନକ ହିସାବ ଦେଉନାହାନ୍ତି। ଏହା ଉପରେ ସେ ପ୍ରଶ୍ନ ଉଠାଇଥିବାରୁ ତାଙ୍କୁ ମାରାତ୍ମକ ଆକ୍ରମଣର ଧମକ ଦିଆଯାଉଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି ବୋଲି ପ୍ରେସମିଟ୍ରେ ପ୍ରକାଶ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
ରାଜଗାଙ୍ଗପୁର ଟ୍ରକ୍ ଓନର୍ସ ଆସୋସିଏସନର ଜଣେ ସଦସ୍ୟ।
ଯେ ଆଜି ପ୍ରେସ୍ ମିଟ୍ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ରାଜଗାଙ୍ଗପୁର ଟ୍ରକ୍ ଓନର୍ସ ଆସୋସିଏସନରେ ବ୍ୟାପ୍ତ ଆର୍ଥିକ ଦୁର୍ନୀତିର ପର୍ଦ୍ଦାଫାଶ କରିବା ଦ୍ୱାରା ମୋ ଉପରେ ଜୀବନ ମରଣାନ୍ତକ ଆକ୍ରମଣ ପାଇଁ ଧମକ ଦେଇଥିବା ଅଧ୍ୟକ୍ଷଙ୍କ ନାଁରେ ମୁଁ ଏତଲା ଦେଇଥିଲି ଥାନାରେ। ଆଉ ନିଜ ପାଇଁ ସୁରକ୍ଷା ମାଗିବା ପାଇଁ ମୁଁ ଏ ପ୍ରେସ୍ ମିଟ୍ଟା କରିଛି।
ଆପଣଙ୍କର ଅଭିଯୋଗ ଆଉ କ'ଣ ଅଛି ଅନ୍ୟାନ୍ୟ?
ମୋର ଅଭିଯୋଗ ଖାଲି ଗୋଟିଏ ଅଛି କି ଆର୍ଥିକ ଦୁର୍ନୀତି ଯେଉଁ ଚାଲିଛି ଆମର ଟ୍ରକ୍ ଓନର୍ସ ଆସୋସିଏସନରେ, ଆମର ରାକେଶ ନନ୍ଦା ଗୋଟିଏ ଗୋଟେ ବର୍ଷର 2 ବର୍ଷର କାର୍ଯ୍ୟକାଳରେ 80 ଲକ୍ଷ ଟଙ୍କାର କଲେକ୍ସନ କରିଛନ୍ତି ଆଉ ତାର ସନ୍ତୋଷଜନକ କୌଣସି ଖର୍ଚ୍ଚର ହିସାବ ଦେଇପାରୁନାହାନ୍ତି। ଆଉ ସେଇ ହିସାବ ପଚାରିବାରୁ ସେ ମୋ ଉପରେ ମିଥ୍ୟା ଅଭିଯୋଗ ଲଗେଇକି ଏଫଆଇଆର୍ କରିଛନ୍ତି।
ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଉ ମୋର ଅଭିଯୋଗ ଅଛି କି ସେ ଓସିଏଲ୍ ଆଉ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟର ମାନଙ୍କ ସାଙ୍ଗରେ ସେ କମିଶନ ବାଜିରେ କାମ କରିକି ଆଉ ଆମର ମେମ୍ବର ମାନଙ୍କର ହିତକୁ ସେ ନୁକସାନ କରୁଛନ୍ତି।
ଆଉ ଆପଣଙ୍କ ଉପରେ ତାଙ୍କର ଅଭିଯୋଗ ଅଛି ଯେ ଆପଣ ମିଟିଂରେ
ମୁଁ ତାକୁ ହିସାବ ପଚାରିବାରୁ ସେ ହିସାବ ଦେଉନଥିଲେ। ତ ମୁଁ କହିଲି, ଆପଣଙ୍କର ଘରର ହିସାବ ନୁହେଁ କି ମୁଁ ଆପଣଙ୍କୁ ପଚାରୁଛି। ଆଉ ଯଦି ଆପଣ ସଂଘର ହିସାବ ଦେଇ ନପାରିଲେ ଆପଣ ଚୋର। ଯଦି ଚୋର କହିବା, ଜଣେ ହିସାବ ନଦେଲେ ଚୋର କହିବା ଯଦି ଭୁଲ ହେଇଛି, ତ ସେଥିପାଇଁ ମୁଁ କ୍ଷମା ବି ମାଗିପାରିବି ଯଦି ସେଇଟା ଭୁଲ କଥା ହେଇଥିବ।
ଧନ୍ୟବାଦ।